ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଗୋଟେ ନୂଆ ସକାଳରେ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ମୋର କାମ ସାରିକି ଆସିଲା ବେଳକୁ ମାମ୍ ଆସିଯାଇଥିଲା ମୋ ପାଖକୁ ଫୁଲ ନେଇକି। ଆଜି ତା ଦେହଟା ଟିକେ ଭଲ ଅଛି, ତ ସେ ସକାଳୁ ସକାଳୁ ଆଣ୍ଟି ଆଉ ଅଙ୍କଲକୁ ଦେଖା କରିବାକୁ ପଳେଇ ଆସିଛି। ଆଉ ଯେତେବେଳେ ଆସିଛି ଆମକୁ ଦେଖା କରିବା ପାଇଁ, ଦେଖିଲା ଆଣ୍ଟି ଖାଲି ଘରେ ଅଛି, ଅଙ୍କଲ ତ ବାଥରୁମ୍ରେ ପଶିଛନ୍ତି। ତା ମନକୁ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି କି ଆଜି ଅଙ୍କଲକୁ ଡରେଇବ। ତ ମୁଁ ଭାବିଛି କ'ଣ, ମୋତେ ଫୁଲ ଦେଇକି ମାମ୍ ବୋଧେ ତା ଘରକୁ ପଳେଇଛି। ମୁଁ ପୁଣି ଏପଟକୁ ଆସିଥିଲି ଡ୍ରଇଂ ରୁମ୍କୁ ନେବା ପାଇଁ କ'ଣ ଗୋଟେ ଜିନିଷ, ଦେଖିଲା ବେଳକୁ ମାମ୍ ତାର ବାଥରୁମ୍ ପାଖରେ ଛିଡ଼ା ହେଇଛି। ତ ମୁଁ ଭାବିଲି ସେ ଯଦି ପ୍ରାଙ୍କ କରୁଛି ତା ଅଙ୍କଲ ସହିତ, ମୁଁ ଟିକେ ରେକର୍ଡ଼ କରିଦିଏ। ତ ଦେଖନ୍ତୁ ସେ କେମିତି ତା ଅଙ୍କଲକୁ ଡରଉଛି। ଆଉ ଆଜି ବି ତା ଅଙ୍କଲ ବି ଭାବିନଥିଲେ ଯେ ମାମ୍ ଠିଆ ହେଇଥିବ ବୋଲି, କାହିଁକିନା ତାର ତ ଦେହ ଭଲ ନାହିଁ ନା। ସିଏ ଭାବିଲେ ସେ ଆସିଥିଲା ପଳେଇଛି, କାହିଁକିନା ଆବାଜ ତ ଆସୁଥିଲା। ତ ସିଏ ବି ଆଜି ଟିକେ ଚମକି ପଡ଼ିଛନ୍ତି। ଦେଖନ୍ତୁ କେତେ ମଜା ହେଉଛି, କେତେ ସମୟ ସେ ଛିଡ଼ା ହେଇଛି, ୱେଟ୍ କରିଛି ଅଙ୍କଲ ପାଇଁ। ବାସ୍, ଅଙ୍କଲକୁ ଡରେଇକି ଆସିଲା ପରେ ମୁଁ ତାକୁ ଦେଇଥିଲି ଗୋଟେ ମିଠେଇ। ସେ ମିଠା ବସିକି ଖାଉଥିଲା ଆଉ ତା ସହିତ କିଛି ଗପ।
इखाने देखो, इखाने।
ଧର, ତାର କିଛି ନିଅ, କଥା ହୁଅ, ମୁଁ ନେଇ ଆସୁଛି ତୁମର ବନେଇକି।
ना।
अंकल को डरा के मजा आया? कब से खड़ी थी वहाँ पे?
जब से मैं आपको फूल दी।
फूल दे के फिर जाके खड़ी हो, खड़ी हो, कब अंकल निकलेंगे?
तब से तो खड़ी हूँ।
मिठाई अच्छा है?
हाँ।
हम्म? ठीक है। उसी कंबल के ऊपर बैठ के खाना है? वो वाला कंबल तुम शादी करोगे ना, हम दहेज दे देंगे, ठीक है? हाँ सच्ची, तुमको ये कंबल बहुत पसंद है, तो तुम जब शादी करोगे यही वाला कंबल हम तुमको दहेज में दे देंगे, ठीक है?
हम भी तो गांव में रहेंगे।
तुम गांव में रहोगे? क्यों, तुम सिटी में शादी नहीं करोगे?
ना।
क्यों?
गांव में रहेंगे।
गांव में रहोगे, ठीक है। तो गांव में ही ओढ़ के सोना है। यही वाला कंबल ही चाहिए तो ठीक है, यही वाला कंबल ही तुमको दे देंगे।
नहीं, कंबल नहीं, ये हम लोग तो खरीद लेंगे।
नहीं, तुमको तो ये वाला कंबल बहुत पसंद है ना, इसीलिए यही वाला दे देंगे। तुमको ये वाला कंबल पसंद है ना?
ତା ସାଙ୍ଗରେ ହସ ମଜା କରିସାରିକି ମୁଁ ମୋର ପୂଜା ପାଠ ସାରିକି ଗାଧେଇ ପାଧେଇକି ଆସିଗଲି।
माम क्या कर रहे हो?
ସେତେବେଳେ ପୁଣି ମାମ୍ ଆସିଯାଇଥିଲା, ତା ପାଟି ଭଲ ଲାଗୁନଥିଲା, ତ ସେ କହିଲା ମୋତେ ଟିକେ ମିକ୍ସଚର୍ ଦିଅ।
मिक्सचर क्यों खा रहे हो?
ତ ତାକୁ ମିକ୍ସଚର୍ ଦେଇଥିଲି ଖାଇବା ପାଇଁ, ସେ ବସିକି ମିକ୍ସଚର୍ ଖାଉଥିଲା।
मन है? अच्छा लग रहा है?
ତ ମୁଁ ତ ଗାଧୁଆ ପାଧୁଆ ସାରି ମୋ କାମ ସାରି ଦେଇଥିଲି, ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ।
तुम मिक्सचर खाओ, मैं पानी लेके आती हूँ, ठीक है?
ମୁଁ ଆସିଲି ପାଣି ନେବାକୁ। ତ ସକାଳେ ମୁଁ ଶୁଣିଥିଲି ଆଣ୍ଟି କହୁଥିଲେ କି 3 ଦିନ ହେଲାଣି ସପ୍ଲାଏ ପାଣି ଆସିନି ଆଉ ଟାଙ୍କିରେ କମ୍ ପାଣି ଅଛି, ଯଦି ବାଲ୍ଟି ନ ପହଞ୍ଚିବ ଆଣ୍ଟିଙ୍କୁ ଜଣେଇବା ପାଇଁ କହିଥିଲେ, ତ ସିଏ ମୋତେ ଉପରୁ ପାଣି ଦେଇଥାନ୍ତେ, ମାନେ ସିଏ ତ ମୋଟର ଲଗେଇକି ଉଠେଇ ନିଅନ୍ତି ନା। କିନ୍ତୁ ମୁଁ ଯାଇକି ଟାଙ୍କିରେ ଦେଖିଲା ବେଳକୁ ମୁଁ ଭାବିଲି ରସି ବାନ୍ଧିକି ପକେଇଲେ ମେ ବି ଆସିଯିବ ବାଲ୍ଟିଏ ପାଣି, ତ ସେଥିପାଇଁ ମୁଁ ଆଗ ଚେକ୍ କରୁଥିଲି। ଦେଖନ୍ତୁ ପାଣି ପୁରା ମାନେ ଅଧାରୁ ବି ପୁରା କମ୍ ଅଛି, 3 ଦିନ ହେଇଗଲା ସପ୍ଲାଏ ପାଣି ଆଜି ଆସି ହିଁ ନାହିଁ ଏଠି। ସେଥିପାଇଁ ପାଣିର ପ୍ରୋବ୍ଲେମ୍ ଏଠି ବହୁତ ହେଉଛି। ଏବେ ତ ଖରା ଦିନ ଆସିଲାଣି, ଏବେ ତ ଅଧା ଦିନ ପାଣି ହିଁ ଦେବନି। ତ ସେ ଦେଖିଲି ପାଣି ତ ଚଳିବ, ବାଲ୍ଟିରେ ଆସିଯାଇପାରିବ। ତ ମୁଁ ମୋର କ୍ୟାମେରାଟା ରଖିଦେଇକି ଯାଇଥିଲି ବାଲ୍ଟି ଆଣିବା ପାଇଁ ଆଉ ରସି ଆଣିବା ପାଇଁ। ମାମ୍ ତା ଭିତରେ ତାର ଦୁଷ୍ଟାମି ଚଲେଇଥିଲା, ମିକ୍ସଚର୍ ଖାଉଛି, ନାଚୁଛି। ଆଜି ଯେହେତୁ ତା ଭଲ ଦେହଟା ଟିକେ ଭଲ ଅଛି, ଆଜି ଦିନଟା ବି ଭଲ ଖୁସିରେ ଖୁସିରେ ଯାଉଛି। ତାର ଗୁଲଗୁଲିଆ କଥା, ଆଉ ଦିନ ସାରା ଘରେ ଅଛି ମାନେ ସ୍କୁଲ ଯାଉନି ମାନେ ସେ ତ ମୋ ପାଖରେ ରହିବ ହିଁ। ମୁଁ ମୋର ବାଲ୍ଟି ପରେ ରସି ବାନ୍ଧିକି ପକେଇକି ଟାଣି ଆଣିଲି ପାଣି ଗୋଟେ ବାଲ୍ଟି ମୋର ରୋଷେଇ ପାଇଁ। ଗୋଟେ ଛୋଟ ଛୁଆ ପାଖରେ ଥିଲେ ନା
ଆପଣ ଯେତେ ବି କାମ କରନ୍ତୁ, ତା ସହିତ ହସ ମଜା କଲା ଭିତରେ କାମ କେତେବେଳେ ସରିଯାଏ ଆପଣଙ୍କୁ କିଛି ବି ଜଣାପଡ଼େନି। ତ ଦିନ ସାରା ସିଏ ମୋ ପାଖରେ ଏପଟ ସେପଟ ହେଉଥାଏ, ମୋ କାମ କେତେବେଳେ ମୁଁ ସାରିଦିଏ ମୋତେ କିଛି ବି ଜଣାପଡ଼େନି। ଆଉ ଯେଉଁଦିନ ସେ ନ ଆସେ, ବିଲକୁଲ ଭଲ ଲାଗେନି। ମୁଁ ମୋର ଗଲି ପାଣି ବାଲ୍ଟି ରଖିକି ଆସିବା ପାଇଁ। ସିଏ ତା'ର କ୍ୟାମେରାକୁ ଅନେଇ କ'ଣ କ'ଣ ରିଆକ୍ସନ୍ ଆକ୍ସନ୍ ସବୁ କରୁଥାଏ ବାସ୍। ଆଉ ମୁଁ ପାଣି ବାଲ୍ଟି ରଖିକି ଆସିକି ଦେଖିଲା ବେଳକୁ ମାମ୍ ପୁରା ମିକ୍ସଚର୍ ଖାଇକି ପାଟି ତା'ର ପୋଡ଼ିକି ଆଖି ପୁରା ଲୁହ ଠଳଠଳ ହେଇଯାଇଛି। ମାନେ ଏତେ ରାଗ ଲାଗିଛି ତାକୁ ମିକ୍ସଚର୍ଟା। ଯେହେତୁ ଥଣ୍ଡା ଅଛି, ପାଟି ବି ତା'ର ଖରାପ ଲାଗୁଛି ନା, ତ ତାକୁ ଟିକେ ବେଶୀ ତୀଖା ଲାଗିଛି ମିକ୍ସଚର୍ଟା। ଯେତେବେଳେ ପାଟିଟା ଟିକେ ଖରାପ ଖରାପ ରାଗ, ଲୁଣିଆ ଏସବୁ ଖାଇବା ପାଇଁ ଭଲ ଲାଗେ ନା। ସେ ବି ତା'ର ପଳେଇଛି ଘର ଭିତରକୁ। ମୁଁ ଆସିକି ଦେଖିଲା ବେଳକୁ ଆଖିରେ ଲୁହ ପୁରା ଠଳ ଠଳ ଏପଟେ ହେଉଛି। କିନ୍ତୁ ତଥାପି ସେ ମିକ୍ସଚର୍ ଛାଡ଼ିଲାନି, ପୁରା ମିକ୍ସଚର୍ ଖାଇକି ରହିଲା। ତାପରେ ଆସିଯାଇଥିଲେ ତା'ର ଅଙ୍କଲ। ଆଜି ତ ସୋମବାର, ଆଜିର ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା ଆଉ ଆଳୁ ଚକୁଡ଼ା ଆଉ ପାମ୍ପଡ଼। ଖାଇସାରିଲା ପରେ ମୁଁ ଗଲି ବାସନ ମାଜିବା ପାଇଁ, ଆଉ ଇଏ ଦୁଇ ଜଣ ପଳେଇ ଆସିଲେ ରେଷ୍ଟ କରିବା ପାଇଁ। ମୁଁ ବାସନ ମାଜିକି ଆସିକି ଦେଖେ ତ ଦୁଇ ଜଣ ଶୋଇବେ କ'ଣ, ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି।
तुम भी देख रहे हो? अच्छा, बहुत मस्त है। अच्छा, आ सोना नहीं है क्या?
सोना।
लाइट बंद कर दूँ?
ना।
सोओगे नहीं? मैं लाइट बंद कर देती हूँ, फिर हम सो जाएंगे। लेटे लेटे तुम सीरियल देखना, फिर नींद आ जाएगा, ठीक है?
ଆଜି ତ ଆଉ ଭଲସେ ରେଷ୍ଟ କିଛି ନିଆ ହେଇନି, ଅଳ୍ପ ସମୟ ଯାହା ତା ଅଙ୍କଲ ଟିକେ ଶୋଇଛନ୍ତି। କିନ୍ତୁ ମାମ୍ ଆଜି ଶୋଇବାର ନାଁ ଗନ୍ଧ ଧରୁନି। ଯେହେତୁ କାଲିଠୁ ଦେହ ଖରାପ ଅଛି ବୋଲି ଖାଲି ଶୋଉଛି ମେଡ଼ିସିନ ଖାଇକି। ସକାଳେ ବି ଲେଟ୍ରେ ଉଠିଥିଲା, ତ ଖରାବେଳେ ତାକୁ ଆଉ ନିଦ ହେଇନି। ତ ସିଏ ଶୋଇନି ମାନେ ମୋତେ ବି ଶୋଇବାକୁ ଦେଇନି। ତ ମୁଁ ଆଉ ମାମ୍ ଦୁଇ ଜଣ ଆମେ ଶୋଇନୁ। ତା ଭିତରେ ତା ଅଙ୍କଲର ଡ୍ୟୁଟି ଯିବା ଟାଇମ୍ ହେଇଯାଇଥିଲା। ସିଏ ଉଠିକି ରେଡ଼ି ହେଉଛନ୍ତି, ଆଉ ମାମ୍ ତାର ପାଗଳାମି ଚଲେଇଛି, ଅଙ୍କଲ ସହିତ ଦୁଷ୍ଟାମି ଚଲେଇଛି। କ'ଣ କ'ଣ କହୁଛି, କ'ଣ କ'ଣ ପଚାରୁଛି, ତା ଅଙ୍କଲ ତାର ଆନ୍ସର୍ ଦେଉଛନ୍ତି। ଦେଖନ୍ତୁ, କେତେବେଳେ ଏଠି ଗଳି ପଡ଼ୁଛି ତ କେତେବେଳେ ସେଠି ଗଳି ପଡ଼ୁଛି, ଦିୱାଲରେ ଯାଇକି ଚିପକି ଯାଉଛି, କ'ଣ ତାର କରୁଛି। ଆଉ ନିରୀହ ମନର, ନିଷ୍କପଟ ମନର କାମ ସବୁ ତାର ଚଲେଇଛି ଆଉ।
आमला खाओ मामा, आमला। आमला।
अंकल का मोबाइल दो अंकल को।
ବାସ୍, ତା ଅଙ୍କଲ ରେଡ଼ି ହେଇକି ଚାଲିଲେ। ସବୁଥର ପରିକା ମୋବାଇଲ ଭୁଲି ଯାଇଛନ୍ତି, ତ ମୋବାଇଲ ଦେଇକି ପଠେଇଲି ମାମ୍କୁ। ତ ମୁଁ ବି ଚାଲିଲି, କାହିଁକିନା ଗେଟ୍ ତାଲା ସେ ଠିକ୍ସେ ପକେଇ ପାରିବନି। ତ ମୁଁ ଚାଲିଲି। ଆଉ ଶୋଇ ପଡ଼ିଥିଲେ ତା ଅଙ୍କଲ ତ ତାଲା ପକେଇକି ସେପଟରୁ ନେଇଯାଆନ୍ତି, କିନ୍ତୁ ଏବେ ତ ଆମେ ଚାହିଁଛୁ ନା, ତ ଆମେ ଦୁଇ ଜଣ ଚାଲିଲୁ ତା ଅଙ୍କଲକୁ ଅଫିସ୍ ବିଦା କରିବା ପାଇଁ।
डेली डेली थोड़े डरेंगे अंकल।
आज अंकल नहीं मुझे डरा। अभी अंकल नहीं मुझे डरा। सुबह को मैं अंकल को डराई थी, शाम को अंकल ने मुझे डराया।
अभी मार पड़ेगी ना।
मुझे क्या मार पड़ेगी आपको?
दोपहर में नहीं सोती है?
मैं नहीं
क्यों?
मैं नहीं सोती।
तबीयत खराब होगा, नहीं सोएगा तो?
नहीं तबीयत खराब। नहीं तबीयत खराब
होगा, क्यों नहीं होगा?
नहीं होगा।
होगा।
नहीं।
दरवाजा खोलो, चाबी लाओ, चाबी लाओ, चाबी कहाँ है? दौड़ो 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 दौड़ो। जल्दी जल्दी जल्दी, लेट हो रहा है। बाय, तुम भी ऑफिस चले जाओ, बाय।
बड़ा वाला।
बड़ा वाला, नया वाला।
ओ, ये वाला नहीं, ये वाला।
मैम, इस साल तुम्हारा चाबी खोलना हो जाएगा तो?
हाँ।
पक्का?
पक्का।
मुझे तो नहीं लग रहा, मुझे लग रहा है अगले साल हो जाएगा। खोल दिया, वेरी गुड।
बोला ना मैंने, खोल देगा।
अंकल को बाय करो।
बाय।
ওখানে কোন খুলে যাবে?
वो वाला गेट भी खोल दो, वो वाला गेट भी खोल दो, जल्दी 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 जल्दी।
ବାସ୍, ମାମ୍ ତାର ଦୁଇଟା ଯାକ ଗେଟ୍ ଖୋଲି ଦେଇକି ତା ଅଙ୍କଲକୁ ଅଫିସ୍ ବିଦା କରିକି ଆମେ ପଳେଇ ଆସିଲୁ ସବୁ ଗେଟ୍ରେ ତାଲା ପକେଇକି ଆମ ରୁମ୍କୁ ରେଷ୍ଟ କରିବା ପାଇଁ। କିନ୍ତୁ ମାମ୍କୁ ତ ଆଜି ନିଦ ହିଁ ଆସୁନି। ତ ସିଏ ବସିକି ମୋ ସହିତ ଗପୁଥିଲା। ଗପୁ ଗପୁ ସେ କିଛି ଏମିତି କଥା କହିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ ସେ କ'ଣ କହୁଛି।
अभी तुम मुझे क्या बता रही थी?
अभी को तो आपको सब लोग अपना अपना वीडियो आपको छोड़ रहे हैं, आप वीडियो को लाइक कर रहे हो और आप जो वीडियो छोड़ रहे हो वो लोग लाइक नहीं कर रहे। उस लोगों के साथ कट्टी हो जाओ, कट्टी बोला कच्ची है नहीं।
ऐसे नहीं बोलते, जो भी वीडियो देखते हैं सब अच्छे हैं, बस उनको बोलो।
ଛୋଟ ଛୁଆ, ଅବୁଝା ମନରେ ସେ ତାର ଯାହା ବୁଝିଛି ସେ କହିଯାଉଛି। ଆପଣମାନେ କେହି କିଛି ପ୍ଲିଜ୍ ମାଇଣ୍ଡ କରିବେନି।
कीजिए, लाइक कीजिए।
କିନ୍ତୁ ତା କଥା ଗୁଡ଼ା ମୋ ମନକୁ ବହୁତ ଛୁଇଁଲା, ସେଥିପାଇଁ ମୁଁ ସେୟାର କରିନେଲି। କାହିଁକିନା ଏତେ ଛୋଟ ଛୁଆ ବି ମନ ଭିତରେ ଏମିତି ସବୁ ସେ ଭାବି ପାରୁଛି, ସେଇଟା ହିଁ ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ତାକୁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର
करना अच्छा लगता है?
हाँ।
तुम क्या वीडियो में एक्टिंग करते हो?
हाँ।
ये तो ओरिजिनल लाइफ है, ये एक्टिंग थोड़ी बोलते हैं, है ना? तुम ओरिजिनल हीरोइन हो। हाँ, हीरोइन लोग तो झूठ मूठ का एक्टिंग करते हैं, तुम तो ओरिजिनल हीरोइन हो, है ना?
क्या? ठीक है।
हाँ, सब ठीक है, बस पढ़ाई नहीं करना।
ଆଉ ତାକୁ ଯାହା ବି ବୁଝେଇ ଦେଲେ ନା, ସେ ବହୁତ ଜଲ୍ଦି ବୁଝିଯାଏ।
ठीक है, ठीक है।
तो तुम सबका वीडियो देखते हो?
हाँ, सबका वीडियो देखती हूँ, लाइक कर देती हूँ।
सब्सक्राइब करती हो?
सब्सक्राइब भी कर देती हूँ।
सब्सक्राइब कैसे करते हैं, तुमको पता है?
लाल बटन से क्लिक।
वो जो लाल कलर का होता है उसको? अच्छा, और तुम्हारा जो वीडियो आता है लोग नहीं करते?
ना।
करते हैं मैम, बहुत जन किए हैं।
हाँ।
हाँ, बोलो, जो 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 लोग तुम्हारा वीडियो देख के सब्सक्राइब किए हैं उनको thank you.
जो जो मेरा वीडियो लाइक किया, सब्सक्राइब के लिए thank you.
और जो लोग नए देख रहे हैं?
जो जो नहीं देख रहे हैं
वो लोग सब्सक्राइब कर लीजिए।
वो लोग सब्सक्राइब कर लीजिए।
आज का वीडियो
आज का वीडियो
यही अंत होता है।
यही अंत होता है।
नमस्ते।
नमस्ते।
बोलो thank you मेरा वीडियो पूरा देखने के लिए।
Thank you मेरा वीडियो पूरा देखने के लिए।
बोलो डेली आंटी और मैं दोनों ही वीडियो छोड़ेंगे, आप प्लीज़ देखिएगा।
हाँ, हम और आंटी रोज वीडियो छोड़ेंगे, आप लोग प्लीज देखिएगा।
Bye bye.
Bye bye.
See you tomorrow.
See you tomorrow.
ये क्या था लास्ट?
ଆଜିର ଭିଡ଼ିଓ ଏଇଠି ରହିଲି। ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।